ହେଉଛି ବୈଚିତ୍ର୍ୟ ବିମଣ୍ଡିତ ରାଜ୍ୟ, ସରଳ ନିରାଡମ୍ବର ସୌନ୍ଦର୍ଯ୍ୟର ଅଧିକାରୀ। ସୂକ୍ଷ୍ମ କାରୁକାର୍ଯ୍ୟକୁ ନେଇ ଓଡ଼ିଶା ବକ୍ଷରେ ଅନେକ ମନ୍ଦିର ଗଢ଼ି ଉଠିଛି। ଓଡ଼ିଶା ଏକ ମନ୍ଦିର ମାଳିନୀ ରାଜ୍ୟ। ପ୍ରତିଷ୍ଠିତ ହୋଇଥିବା ସମଗ୍ର ମନ୍ଦିରମାନଙ୍କର କିଛି ଐତିହାସିକ, କିଛି ପୌରାଣିକ ମତମାନ ରହିଛି। ନମସ୍କାର, ମୁଁ ସିମରନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି 12 ମାସରେ 13 ପର୍ବକୁ। ଆଜି ମୁଁ ଆପଣମାନଙ୍କୁ କହିବି ମା ରାମଚଣ୍ଡୀଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ଆଜି କୋଣାର୍କ ମନ୍ଦିର ନିକଟସ୍ଥ ରାମଚଣ୍ଡୀ ମନ୍ଦିରର ଦୃଷ୍ଟିଗୋଚର କରିବା। ଇତିହାସ କହେ 1700 ଶତାବ୍ଦୀର କଥା। ବଙ୍ଗୀୟ ସୁଲତାନ ସୁଲେମାନ କରାଳିଙ୍କ ସେନାପତି କଳା ପାହାଡ଼ ସେ କୋଣାର୍କ ମନ୍ଦିରର ମୁଖଶାଳାକୁ ଭାଙ୍ଗିବା ସହିତ ଅନ୍ୟାନ୍ୟ ହିନ୍ଦୁ ଦେବାଦେବୀ ପୀଠଗୁଡ଼ିକୁ ଧ୍ୱଂସ କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। କଳା ପାହାଡ଼ ଯେତେବେଳେ ସୁଲେମାନର ଅପରୂପା ଝିଅକୁ ବିବାହ କରିବାକୁ ଜିଦ୍ ଜାହିର କରନ୍ତି, ସେତେବେଳେ ନିଜର ଧର୍ମକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। ତାପରେ ମୁସଲମାନ ପାଲଟିଥିବା କଳା ପାହାଡ଼ର ଦୃଷ୍ଟି ପଡ଼ିଲା ରାମଚଣ୍ଡୀ ମନ୍ଦିର ଉପରେ। ଇତିହାସ କୁହେ, ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କୋଣାର୍କ ମନ୍ଦିରର ମୁଖଶାଳା ଭାଙ୍ଗି ସାରିବା ପରେ କାଳ ବିଳମ୍ବ ନକରି ସୈନ୍ୟ ସାମନ୍ତ ଧରି କଳା ପାହାଡ଼ ଆକ୍ରମଣ କରିବାକୁ ଆଗେଇ ଆସିଲା ରାମଚଣ୍ଡୀ ମନ୍ଦିର ଉପରେ। କଳା ପାହାଡ଼ର ମନ୍ଦ ଉଦ୍ଦେଶ୍ୟକୁ ମା ରାମଚଣ୍ଡୀ ଜାଣିପାରି ନିଜର ରୂପ ବଦଳାଇ ଦେଲେ। ଗୋଟିଏ ଦାସୀ ବେଶରେ କଳା ପାହାଡ଼ ସମ୍ମୁଖରେ ଆବିର୍ଭୂତ ହେଲେ। ମାଙ୍କ ପାଇଁ ଚଣା ଆଣିବାକୁ ଯାଉଛି, ଏତିକି କହି ପାହାଡ଼କୁ କହିଦେଇ ଚାଲିଗଲେ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ରାମଚଣ୍ଡୀ ଗଲାରେ। ଅପେକ୍ଷା କଲା କଳା ପାହାଡ଼ ଦାସୀର ଆସିବା ବାଟକୁ। ମନରେ ସନ୍ଦେହ ସୃଷ୍ଟି ହେଲା। ଏଣେ ତେଣେ ଖୋଜିବା ଆରମ୍ଭ କରିଦେଲା କଳା ପାହାଡ଼। ସିଂହାସନରେ ମାକୁ ନ ପାଇ ଦାସୀଟି ନେଇଯାଇନି ତ, ଏମିତି କିଛି ମନରେ ଭାବିଲା କଳା ପାହାଡ଼। ଅନେକ ଅନୁସନ୍ଧାନ ପରେ ମାଙ୍କୁ ନଦୀ ମଝିରେ ଦେଖିଲା କଳା ପାହାଡ଼। ମାଙ୍କର ଉଗ୍ର ରୂପ ଥିଲା। ଭୟ ପାଇ ସେ ସ୍ଥାନ ତୁରନ୍ତ ପରିତ୍ୟାଗ କଲା କଳା ପାହାଡ଼। ମା ରାମଚଣ୍ଡୀ ଏପରି ଏକ ଶକ୍ତିପୀଠ, ଯେଉଁଠି ଆଶ୍ୱିନ ମାସରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେବାର ପ୍ରଥା ରହିଛି। ହୋମ, ଯଜ୍ଞ, ଚଣ୍ଡୀପାଠ ଏବଂ ବଳି ମଧ୍ୟ ଦିଆଯାଏ। ପୁରାଣ କହେ, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ 14 ମାସ ବନବାସ ପାଇଁ ଆଦେଶ ଦିଆଯାଇଥିଲା, ସେତେବେଳେ ସିଏ ତାଙ୍କର ଜୀବନକୁ ଅତିବାହିତ କରିଥିଲେ ଧର୍ମପତ୍ନୀ ସୀତାଙ୍କ ସହିତ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ। ସେତେବେଳେ ରାବଣ ଚୋରି କରି ନେଇଥିଲା ମାତା ସୀତାଙ୍କୁ। ପ୍ରଭୁ ରାମଚନ୍ଦ୍ରଙ୍କର ସକଳ ଚେଷ୍ଟା ସତ୍ତ୍ୱେ ମା ସୀତାଙ୍କୁ ରାବଣ କବଳରୁ ମୁକୁଳିତ କରିପାରିନଥିଲେ। ଅନେକ କଳ୍ପନାର ପରିସମାପ୍ତି ପରେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ଯୋଜନା ପାଞ୍ଚିଲେ ସୀତାମାତାଙ୍କ ଉଦ୍ଧାର ନିମନ୍ତେ। ସମୁଦ୍ରରେ ସେତୁ ବାନ୍ଧିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ଯେଉଁ ଦେବୀଙ୍କୁ ଆରାଧନା କରି ଚଣ୍ଡୀପାଠ କରିଥିଲେ, ସେଇ ମା ଆଜି ରାମଚଣ୍ଡୀ ନାଁରେ ଜଗତ ବିଖ୍ୟାତ। ମା ଚଣ୍ଡୀଙ୍କ ପୀଠରେ ଦୁଇ ବେଳା ଚଣ୍ଡୀପାଠ କରାଯାଏ। ଦୁଇ ପ୍ରକାରର ଭୋଗ ଲାଗେ। ଗୋଟିଏ କ୍ଷୀରି ପିଠା ଭୋଗ, ଅନ୍ୟଟି ହେଉଛି ମାଛ ଭଜା ଭୋଗ। ବେଲପତ୍ର ପଡ଼ି ମା ପାଖରେ ଭୋଗ ଲାଗିଥାଏ। ଅନ୍ୟ କୌଣସି ପୀଠରେ ଏପରି ଭୋଗ ଲାଗି ଦେଖାଯାଏ ନାହିଁ। ଏହା ହିଁ ମାର ବିଚିତ୍ରତା। ଜୀବନରେ ଥରକ ପାଇଁ ଆସି ମା ରାମଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ କ'ଣ କେବେ ଆଗରୁ ମା ରାମଚଣ୍ଡୀ ମନ୍ଦିର ଆସିଥିଲେ କି? ଆପଣ ମା ରାମଚଣ୍ଡୀ ବିଷୟରେ ଜାଣିଥିଲେ କି? ଯଦି ଆପଣ କିଛି ମାଙ୍କର ସହିତ କିଛି ସେମିତି ଅନୁଭୂତି ଅଛି, ତାହେଲେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ନମସ୍କାର।